ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, କମେଣ୍ଟ ତ ନିହାତି ଭାବରେ କରନ୍ତୁ। ତ ଆଜି ହେଉଛି କାର୍ତ୍ତିକ ମାସର ଫାଷ୍ଟ ସୋମବାର। ମୁଁ 5ଟା ରାତିରୁ, ମାନେ ମୁଁ କାର୍ତ୍ତିକ ମାସରେ ସବୁବେଳେ ଉଠେ, 4ଟାରୁ ଉଠି ଗାଧୁଆ ପାଧୁଆ, ମୋର 6ଟା ଭିତରେ ସବୁ ପୂଜା କାମଧନ୍ଦା ସରିଯାଇଥାଏ। କିନ୍ତୁ ଆଜି ଏଇ ବର୍ଷ ମୁଁ ଭାବୁଛି ଏତେ ଜଲ୍ଦି ଗାଧେଇବିନି ବୋଲି, କାହିଁକିନା ମୋତେ ତ ଏମିତିରେ ବି ଥଣ୍ଡା ହେଉଛି। ତ ଯେହେତୁ ଆଜି ସୋମବାର, କାର୍ତ୍ତିକ ମାସ ସୋମବାର ମୁଁ କରେ, ତ ସେଥିପାଇଁ 5ଟା ରାତିରୁ ଉଠିକିନା ଗାଧେଇ ସାରିଲିଣି। ଗାଧେଇକିନା ମନ୍ଦିର ଗଲି, ମନ୍ଦିରରୁ ଆସିଲି, ପୁଅ ପାଇଁ ଟିଫିନ୍ କଲି, ସେ ସ୍କୁଲ ଗଲା, ତାର ସ୍କୁଲ ଖୋଲିଲା। ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ଦେଖନ୍ତୁ, ମେହେନ୍ଦି କାଲି ମୁଁ ଲଗେଇଥିଲି। ଦେଖନ୍ତୁ, 5 ମିନିଟ୍ ମୁଁ ରଖିଛି, କେତେ ପାଚିଛି। ମାନେ ଭାବନ୍ତୁ, ଆଉ ରଖିଥିଲେ ମୁଁ ଆହୁରି ବହୁତ ସୁନ୍ଦର ପାଚିଥାନ୍ତା। ଏ ହାତଟା ଦେଖନ୍ତୁ, ମୋ ହଜବେଣ୍ଡ କରିଛନ୍ତି। କମେଣ୍ଟରେ କହିବେ କେମିତି ହେଇଛି। ତ ଯାହା ବଡ଼ କଥା, ସେ ଲଗେଇ ଦେଇଛନ୍ତି, ସେଇଟା ତ ହେଉଛି ବଡ଼ କଥା। ଆଉ ଏ ହାତଟା ତ ଲଗେଇ ହେବନି, ତ ସେ ଯେମିତି କଲେ ବି ଭଲ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାରେ ମୁଁ କ'ଣ କରୁଛି କ'ଣ ନାହିଁ ଦିନ ସାରା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ। ତ ଏବେ ଆସିକି 12ଟା ବାଜିଗଲାଣି, ମୁଁ ରୋଷେଇ ବି ସାରି ସାରିଲିଣି। ଦେଖନ୍ତୁ, ଆଜି ସୋମବାର ଯେହେତୁ ଆଜି ତ ସାଧା। ତ ଦେଖନ୍ତୁ, ଏଥିରେ ଖେଚେଡ଼ି ସବୁ ପକେଇକିନା ଖେଚେଡ଼ି କରୁଛି। ମୁଗ ଡାଲି, ବୁଟ, ବାଦାମ ସବୁ ପକେଇକିନା ଖେଚେଡ଼ି କରୁଛି। ଏବେ ଦେଖନ୍ତୁ, ଖଟା ହେଉଛି। ମୁଁ ପତିଦେବ ବସେଇଛନ୍ତି ଖଟା। ତାର ସବୁ ପରିବା, ବାଇଗଣ, କଖାରୁ, ଭେଣ୍ଡି ଆଉ ଅମୃତଭଣ୍ଡା ଦେଇ ସୋରିଷ ଦେଇକି ଆମ୍ବୁଲ ପକେଇକି ଖଟା କରୁଛନ୍ତି। ଯେହେତୁ ଖେଚେଡ଼ି ହେବ ତ ଖଟା ଟିକେ ଭଲ ଲାଗେ ତାଙ୍କୁ ଖାଇବା ପାଇଁ, ବନେଇଛନ୍ତି। ତ ରୋଷେଇ ସାରିଲେ ପୁଣି ପୁଅର ଛୁଟି ହେବ 1ଟାରେ, ତାକୁ ଯିବି ଆଣିବା ପାଇଁ। ମୁଁ ଏବେ ଆସିଛି ମାର୍କେଟ, ଗୋଟେ ସୋରୁମକୁ ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କ୍ଲିପ୍। କଇଁଛଟେ ଏହାର MRP 175 ଟଙ୍କା। ତ ପୁଅକୁ ଆଣିବାକୁ ଯିବୁ, ତ ସେଥିପାଇଁ ଏଠିକି ପଳେଇ ଆସିଲୁ। ଟିକେ କାମ ଅଛି, ଜିନିଷ ଟିକେ ନେବାର ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି ଉପରକୁ ଯାଇକି। ଦେଖ, ସେ ସେଠି ଠିଆ ହେଇଛନ୍ତି, ବିଲିଂ କରୁଛନ୍ତି। ମୋ ହଜବେଣ୍ଡ ବିଲିଂ କରୁଛନ୍ତି। ଆମ କୁନି ଝିଅ ପାଇଁ ଡ୍ରେସ୍ ଟିକେ ନେଲି। କ'ଣ ହେଉଛି କାଲି। ଦେଖନ୍ତୁ, ଇଏ ହେଉଛି ପୁଅର ସ୍କୁଲ, ଆସିଛି ନେବା ପାଇଁ। ଲେଖା ହେଇଛି ତାର ରିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଆସିଲ, ଆସ। ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇସାରିଲିଣି। ମୁଁ ମାର୍କେଟରୁ ଆସି ଖାଇକିନା ଟିକେ ଶୋଇପଡ଼ିଲି। ବହୁତ ଜୋରେ ମୋତେ ଏତେ ନିଦ ମାଡ଼ିଲା, ଶୋଇପଡ଼ିଲି। ତାପରେ ଏବେ ସନ୍ଧ୍ୟା ଦେଇସାରିକି ପନିର ଦେଖନ୍ତୁ, ପନିର ତାକୁ ଭାଜୁଛି। ଏଠି ମଟର ଆଳୁ ସବୁ ସିଝେଇ ଦେଇଛି, ତରକାରୀ କରିବି। ତ ମୁଁ ରୋଷେଇ କରିସାରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା ୟାକୁ କରିସାରିଲା ପରେ ଇଟିଲି ତ କରିବି, ଇଟିଲି ପିଠା। ତ ତେଲ ପୁରା ଗରମ ହେଇଗଲାଣି। ମାନେ ମୁଁ ଦେଖ, ମାନେ ରେସିପିଟା ଦେଖେଇଥାନ୍ତି, କିନ୍ତୁ ଦେଖିପାରିବିନି, ମୋବାଇଲ କି ରଖିକି ମାନେ ହାତରେ ଧରିକି କରି ହେଉନି। ତାପରେ ଦୁଇରେ ଉପରେ ଅଛି ରଖିବା ପାଇଁ ଜାଗା, କିନ୍ତୁ ରହିବନି, ପଡ଼ିଯିବ। ତ ସେଥିପାଇଁ ମୁଁ ରୋଷେଇ ସାରି ସାରି ଆପଣମାନଙ୍କୁ। ତ ଏବେ ମୋର ରୋଷେଇ ସରିଗଲାଣି, ଇଟିଲି କରିସାରିଲିଣି, ମଟର ପନିର ତରକାରୀ କରିସାରିଲିଣି। ଏବେ ଦେଖନ୍ତୁ, ଇଟିଲି ଥୁଆ ହେଇଛି। ଏପଟେ ନଡ଼ିଆ ଦିଆ ହେଇଛି, ଏପଟେ ସାଧା। ପୁଅ ଯେହେତୁ ଖାଇବ, ସେ ନଡ଼ିଆ ଖାଇବନି, ସେଥିପାଇଁ ସାଧା ତା ପାଇଁ କରୁଛୁ। ଏଇଟା ପନିର ତରକାରୀ, ମଟର ପନିର ତରକାରୀ କରୁଛୁ। ତ ପୁଅ ଏବେ ଟ୍ୟୁସନ୍ରୁ ଆସିଲା, ମୁଁ ଯାଉଛି ଯିବି ଟିକେ ପରିବା ମାର୍କେଟ, ପରିବା ଟିକେ ଆଣିବି। ତ ଚାଲନ୍ତୁ, ମୁଁ ପରିବା ମାର୍କେଟରୁ ଆସେ।
ଯାଇକି ପଳେଇ ଆସିଲିଣି। ତ ମୁଁ ସକାଳେ ଯେଉଁ ଯାଇଥିଲି, ସୋରୁମକୁ ଯାଇଥିଲି, ତ ମୁଁ କ'ଣ ଆଣିଛି ଆପଣମାନେ ଦେଖନ୍ତୁ। ଦେଖ, ଆମ କୁନି ଝିଅ ପାଇଁ ଡ୍ରେସ୍। ଏଇଟା ତାର ଉପର, ଏଇଟା ତାର ପ୍ୟାଣ୍ଟ। ଛୋଟ ଛୁଆମାନଙ୍କର, ମାସକର ଛୁଆ, ତ ତାଙ୍କମାନଙ୍କ ପାଇଁ କ'ଣ ସେମିତି କିଛି ନଥାଏ। ତ ଏଇ ସବୁ ସିମ୍ପଲ୍ ସେ ପିନ୍ଧିବ। ଆଉ ଗୋଟେ ଆଣିଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଉପର, ଏଇଟା ତାର ପ୍ୟାଣ୍ଟ। ତ ଦୁଇଟା ସେଟ୍ ତା ପାଇଁ ଆଣିଛି। ତ ମୁଁ ଭାବୁଛି କାଲି ଯିବି ବୋଲି, ମୋ ଶାଶୁଘରକୁ ଯିବି, ମୋ ଝିଆରୀକି ଦେଖିକି ଆସିବି। ତ ଦେଖାଯାଉ, ମୁଁ କାଲି ଯଦି ଯାଏ ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି, ମୋ ଝିଆରୀକି ଦେଖେଇବି। ତ ଏଇ ଟୁଇଁଟେ ହେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଟା ଏଣ୍ଡ କରୁଛି। ଆପଣମାନେ କାଲି ପୁଣି ଦେଖା ପଡ଼ା ଆପଣଙ୍କ ସାଙ୍ଗରେ। ରହୁଛି, ନମସ୍କାର।